ପୁରୀ ଜିଲ୍ଲା ବ୍ରହ୍ମଗିରିର ପଞ୍ଚୁଦୋଳ ମେଳଣ 200 ବର୍ଷ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି। ଓଡ଼ିଶାର ଏହା ହେଉଛି ଗୋଟିଏ ମେଳଣ, ଯେଉଁଠି ପଞ୍ଚୁପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ପାଞ୍ଚ ଭାଇଙ୍କୁ ଗୋଟିଏ ସ୍ଥାନରେ ଭକ୍ତମାନେ ଦର୍ଶନ କରିବା ସହ ବିଷ୍ଣୁ ହରଙ୍କର 108 ଦୋଳ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ଏହି ମେଳଣ 3 ଦିନ ଧରି ଚାଲିଥାଏ। ବ୍ରହ୍ମଗିରି ଗାଁରେ ଅନୁଷ୍ଠିତ ହେଉଥିବା ପଞ୍ଚୁଦୋଳ ମେଳଣରେ ବ୍ରହ୍ମଗିରିର ଅଧିଷ୍ଠାତା ଗୋପୀନାଥ ଦେବ ମେଳଣର ସ୍ଥାନପତି ଆସନ ଗ୍ରହଣ କରିଥାନ୍ତି। ପ୍ରଥମ ଦିନରେ ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ଦୋଳ ବିମାନରେ ଆସି ଗୋପୀନାଥ ଦେବଙ୍କ ମନ୍ଦିରରେ ପହଞ୍ଚିଥାନ୍ତି। ସେଠାରେ ଗୋପୀନାଥଙ୍କ ସହ ପାଞ୍ଚ ଭାଇଙ୍କୁ ପନ୍ଥୀ ଭୋଗ ଲାଗି ହୋଇଥାଏ। ଭୋଗ ଲାଗି ପରେ ନାଗା ମେଢ଼ ପାଇକ ଖେଳ ସହ ନାମ ସଂକୀର୍ତ୍ତନ ଓ ସୁସଜ୍ଜିତ ଆଲୋକମାଳାରେ ମେଳଣ ପଡ଼ିଆକୁ ସର୍ବପ୍ରଥମେ ସ୍ଥାନପତି ଗୋପୀନାଥ ଦେବ ପ୍ରବେଶ କରନ୍ତି। ତାଙ୍କ ପଛରେ ପାଣ୍ଡବମାନଙ୍କୁ ମେଳଣ କମିଟି ପକ୍ଷକୁ ପାଛୋଟି ନିଆଯାଏ। ଏମାନଙ୍କ ପଛରେ ଅନ୍ୟ ଠାକୁରଙ୍କ ଦୋଳ ମେଳଣ ପଡ଼ିଆରେ ପ୍ରବେଶ ହୋଇଥାଏ। ତହିଁଆର ଦିନ ମେଳଣର ସଭାପତି ମଉଡ଼ମଣି ଐଶାନେଶ୍ୱର ମେଳଣ ପଡ଼ିଆକୁ ଆସିଥାନ୍ତି। ତାଙ୍କ ସହ 2000ରୁ ଉର୍ଦ୍ଧ୍ୱ ଭକ୍ତ ବାଜା ରୋଷଣୀ, ସଂକୀର୍ତ୍ତନ ବାଣ ସହ ପାଇକ ଖେଳରେ ହଜାର ହଜାର ଭକ୍ତଙ୍କ ସମାଗମ ସହ ଏକାଧିକ ଦୋଳ ବିମାନ ପଟୁଆରରେ ମେଳଣର ସଭାପତି ପଞ୍ଚୁଦୋଳ ମେଳଣ ପଡ଼ିଆକୁ ପ୍ରବେଶ କରିଥାନ୍ତି।
କେବଳ ଗୋଟିଏ ଆଧ୍ୟାତ୍ମିକ କେନ୍ଦ୍ର ନୁହଁ, ଆମ ସଂସ୍କୃତି ଏବଂ ପରମ୍ପରାର ଇଏ ଏକ ମହାମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପଞ୍ଚୁପାଣ୍ଡବଙ୍କ ମେଳନ କାହିଁ କେତେ ବର୍ଷରୁ ପାଳନ ହେଇ ଆସୁଛି। ବ୍ରହ୍ମଗିରିର ଐତିହ୍ୟ, ସଂସ୍କୃତି, ପରମ୍ପରାର ଯେଉଁ ଉଦ୍ଘୋଷଣା ଏଇ ମେଳନରୁ ହିଁ ଆମେ ପ୍ରାପ୍ତ ହେଉ। ମୁଁ ପ୍ରଭୁମାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କ ପାଇଁ ଆସନ୍ତା ବର୍ଷ ମଙ୍ଗଳମୟ ହେଉ।
ପାଣ୍ଡବ ମେଳନ ବ୍ରହ୍ମଗିରି ବ୍ରହ୍ମପୀଠରେ ଆଜିକୁ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ଅନୁଷ୍ଠିତ ହୋଇଆସୁଛି। ଏହି ମେଳନ ସାଂସ୍କୃତିକ ଐତିହ୍ୟ ପରମ୍ପରାକୁ ବହନ କରି ଚାଲି ଆସୁଛି। ଧାର୍ମିକ ଗାଥା ଏବଂ ଐତିହାସିକ କଥାକୁ ବହନ କରି ଏ ମେଳନ ଚଳି ଆସୁଛି। କିନ୍ତୁ ଏ ପୀଠରେ ଭଗବାନ କୃଷ୍ଣ, ଯିଏକି ଶ୍ରୀ ପୀଠାଧୀଶ ଗୋପୀନାଥ ଦେବଙ୍କ ସହିତ ପଞ୍ଚୁପାଣ୍ଡବଙ୍କୁ ଏବଂ ଭଗବତୀ ଠାକୁରାଣୀ ମା ଦ୍ରୌପଦୀଙ୍କୁ ଗୋଟିଏ ଜାଗାରେ ଗୋଟିଏ ସ୍ଥାନରେ ଦର୍ଶନ କରିବାର ପରମ ସୌଭାଗ୍ୟ ଲାଭ କରେ। ତେଣୁ ଭକ୍ତମାନେ ଧାଇଁ ଆସନ୍ତି ସେଇ ପରମ ସୌଭାଗ୍ୟକୁ ଆପଣେଇବା ପାଇଁ।
Bureau report, NNS Odia.